ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଯାହା ଓଡ଼ିଶା ଇତିହାସରେ ଘଟିବାକୁ ଯାଉଛି। ସରକାର ଇଆଡ଼େ ଗୋଟେ ଆଡ଼େ କହୁଛନ୍ତି ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦିଆଯାଉ, ଏଭଳି ମନ୍ତବ୍ୟ ଦେଉଛନ୍ତି ଗୋଟେ ଆଡ଼େ। ଆଉ ଗୋଟେ ଆଡ଼େ କହୁଛନ୍ତି 70ଟି ମଦ ଦୋକାନ ଖୋଲାଯିବ, 3-4ଟି ଫ୍ୟାକ୍ଟ୍ରି ଖୋଲାଯିବ। ମାନେ ସରକାରଙ୍କର ଦ୍ୱିମୁହାଁ ନୀତିକୁ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଜାଣିପାରୁଥିବେ, ଅନୁଭବ ବି କରିପାରୁଥିବେ। ଯେଉଁ ଆଶା ଭରସାରେ ସମଗ୍ର ଓଡ଼ିଶାବାସୀ ଭୋଟ ଦେଇ ବିଜେପିକୁ ସରକାର ଗଠନ କରିବାରେ ସହଯୋଗ କରିଥିଲେ, ତାହାର ଆଜି ଫଳ ମିଳିଯାଇଛି ସମଗ୍ର ଓଡ଼ିଶାବାସୀଙ୍କୁ। ଏଠି ଡାକ୍ତରଖାନା ଖୋଲାଯାଉ ନାହିଁ, ଏଠି ବିଦ୍ୟାଳୟ ଖୋଲାଯାଉ ନାହିଁ, ଏଠି ଲୋକଙ୍କର ଉନ୍ନତିମୂଳକ କାମ କରାଯାଉ ନାହିଁ, କିନ୍ତୁ ମଦ ଦୋକାନ ଖୋଲାଯାଉଛି। ଯେତେବେଳେ ମୁଁ ମଦ ବିରୋଧୀ ଆନ୍ଦୋଳନ କରିଥିଲି, ଆପଣ ଜାଣିଥିବେ, ଦେଖିଥିବେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରକାଶିତ ହେଇଥିଲା। 2 ମାସ ପୂର୍ବରୁ ମୁଁ ମଦ ବିରୋଧୀ ଆନ୍ଦୋଳନ କରିଥିଲି ମୋ ନିର୍ବାଚନ ମଣ୍ଡଳୀରେ। ମୋତେ ଆକ୍ରୋଶମୂଳକ ଭାବରେ ଜାଣିଶୁଣି ଜିଲ୍ଲା ପ୍ରଶାସନ, ଏକ୍ସାଇଜ ବିଭାଗ, ପୋଲିସ ପ୍ରଶାସନ, ଜିଲ୍ଲାର ସମସ୍ତେ ମିଳିତ ଭାବରେ ଚକ୍ରାନ୍ତ କରି ମୋ ସମେତ ମୋ ନିର୍ବାଚନ ମଣ୍ଡଳୀର 400 ଲୋକଙ୍କ ନାଁରେ କେସ୍ କରିଦେଲେ, ଯାହାକି କୌଣସି ଆଧାର ନାହିଁ, କୌଣସି ସତ୍ୟାସତ୍ୟ ନାହିଁ, କୌଣସି ମାନେ ନିୟମ ନାହିଁ ଯେ ଜଣେ ବିକ୍ଷୋଭ କରିବ ତାକୁ କେସ୍ କରିଦିଆଯିବ। କିନ୍ତୁ ସରକାର ଆଜି ସେ ତାଙ୍କର ନିଜର ଅସଲ ଚିତ୍ର ଦେଖାଇ ଦେଇଛନ୍ତି ଏବଂ 70ଟି ମଦ ଦୋକାନ ଖୋଲୁଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ମଦ ମୁକ୍ତ ବଦଳରେ ମଦ ଯୁକ୍ତ କରୁଛନ୍ତି ବିଜେପି ସରକାର। କ'ଣ କହିଲେ?